ଆକ୍ସନ ମୁଡ଼ରେ ଶ୍ରୀମନ୍ଦିର ପ୍ରଶାସନ। ଜଟଣୀ ତହସିଲ ଅଧୀନରେ ଥିବା କୁସୁମାଟି ମୌଜାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ବିଜେ ଜମିରେ ଜବରଦଖଲ ଉଚ୍ଛେଦ କଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଜଟଣୀ ତହସିଲଦାରଙ୍କ ମିଳିତ ଭାବରେ ଜବରଦଖଲ ଉଚ୍ଛେଦ ହୋଇଛି। ଶାନ୍ତି ଶୃଙ୍ଖଳାରେ ଉଚ୍ଛେଦ ବେଳେ ହଠାତ୍ ଜଣେ ଜବରଦଖଲକାରୀ ଝୁଣ୍ଟି ପଡ଼ି ଆହତ ମଧ୍ୟ ହୋଇଛନ୍ତି। ଉକ୍ତ ଜବରଦଖଲକାରୀ ଏକ ମିଡିଆ ହାଉସ୍ ବାହାନାରେ 3 ଏକରରୁ ଉର୍ଦ୍ଧ୍ୱ ମହାପ୍ରଭୁ ଶ୍ରୀଜଗନ୍ନାଥ ବିଜେ ଜମିରେ ବିରାଟ ପାଚେରୀ କରି କିଛି ଅନୈତିକ କାର୍ଯ୍ୟ କରୁଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଜବରଦଖଲକାରୀମାନେ କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ନେଇ ତହସିଲଦାରଙ୍କୁ ଦୁର୍ବ୍ୟବହାର କରିବା ସହ ମହିଳା ତହସିଲଦାର ପ୍ରୀତିପୂର୍ଣ୍ଣ ମିଶ୍ର ଓ ଶ୍ରୀମନ୍ଦିର ପ୍ରଶାସନକୁ ଘେରିଥିଲେ। ତହସିଲଦାରଙ୍କୁ ଆକ୍ରମଣ ଉଦ୍ୟମ ମଧ୍ୟ କରିଥିଲେ। ଜବରଦଖଲକାରୀଙ୍କଠାରୁ ଅଳ୍ପକେ ବଞ୍ଚି ଯାଇଥିଲେ ଜଟଣୀ ତହସିଲଦାର ଋତୁପର୍ଣ୍ଣ ମିଶ୍ର। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ତହସିଲଦାରଙ୍କୁ ଉଦ୍ଧାର କରିଥିଲା। ପୋଲିସକୁ ଦେଖି ଭଡ଼ାଟିଆ ଗୁଣ୍ଡାମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଜଣେ କାର୍ଯ୍ୟକାରୀ ମାଜିଷ୍ଟ୍ରେଟଙ୍କୁ ଏଭଳି ମାଫିଆ ଆକ୍ରମଣକୁ ନେଇ ବିଭିନ୍ନ ମହଲରେ ନିନ୍ଦା ହେବା ସହ ଆଗାମୀ ଦିନରେ ପୋଲିସ ଫୋର୍ସ ନେଇ ଯେଉଁଭଳି ଭୁବନେଶ୍ୱର ଖଣ୍ଡଗିରିରେ ଜଣେ ଜବରଦଖଲକାରୀ ବାବୁଙ୍କୁ ଉଚ୍ଛେଦ କରାଯାଇଥିଲା, ସେହିଭଳି ଜଟଣୀରେ ମଧ୍ୟ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ଦାବି ହେଉଛି।